ସକ୍ରିୟ ହେବାରେ ଲାଗିଛନ୍ତି ମଦ ବେପାରୀ। ପ୍ରତି ଗାଁରେ ବିକ୍ରି ହେଉଛି ଦେଶୀ ଓ ବିଦେଶୀ ମଦ। ଦିନକୁ ଦିନ ଗାଁରେ ଚୋରା ମଦ ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ମଦ ପାଇଁ ମଧ୍ୟ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ମଦ ବନ୍ଦ ପାଇଁ ଥାନା ଘେରିଲେ ଖୋଦ୍ ସରପଞ୍ଚ ଓ ଶତାଧିକ ମହିଳା। ଶତାଧିକ ମହିଳା ରୁଣ୍ଡ ହୋଇ ଗାଁରୁ ମଦ ହଟାଅ, ଗାଁର ମହିଳାଙ୍କୁ ସୁରକ୍ଷା ପ୍ରଦାନ କର ବୋଲି ମାରିଲେ ରଢ଼ି। ଗାଁରେ ମଦ ବିକ୍ରିକୁ ବିରୋଧ କରି ଥାନାରେ ଏତଲା ଦେଲେ ଶତାଧିକ ମହିଳା। ଏଭଳି ଏକ ଘଟଣା ଘଟିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଆନନ୍ଦପୁର ବ୍ଲକର ମୋଚିନ୍ଦା ପଞ୍ଚାୟତ ସରଦାପୁର ଗାଁରେ। ମହିଳାମାନେ ଆଜି 50 ଲିଟରରୁ ଅଧିକ ଦେଶୀ ମଦକୁ ନିଜେ ଜବତ କରିବା ସହ ଗାଁରେ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଗାଁରେ ପ୍ରଚୁର ପରିମାଣରେ ଦେଶୀ ମଦ ବିକ୍ରି ହେଉଛି। ସନ୍ଧ୍ୟା ହୋଇଗଲେ ଛକ ଛକରେ ମଦର ଆସର ଜମି ଯାଉଛି। ମଦ୍ୟପମାନେ ଘରେ ପହଞ୍ଚିଲା ପରେ ପରିବାରରେ ଗଣ୍ଡଗୋଳର ପରିସ୍ଥିତି ଉପୁଜୁଛି। ବହୁବାର ଅଭିଯୋଗ କରିବା ସତ୍ତ୍ୱେ କେହି ନ ଶୁଣିବାରୁ ଶେଷରେ ଗ୍ରାମର ମହିଳା ଏକଜୁଟ ହୋଇ ମଦ ବିରୋଧୀ ଆନ୍ଦୋଳନ କରିବା ସହ ଆଜି ଗ୍ରାମରେ ବିକ୍ରି କରୁଥିବା ବ୍ୟକ୍ତିଙ୍କଠାରୁ ମଦ ଛଡ଼େଇ ଆଣି ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ମୋହନ ସରକାର କେବେ ମଦକୁ ବନ୍ଦ କରି ମାମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ଓ ସୁରକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି ଶତାଧିକ ମହିଳା।
ମୁଁ ମୋଚିନ୍ଦା ଜିପିର ସରପଞ୍ଚ। କାଲି ଧରିଥିଲେ, ସେ ମୋତେ ଫୋନ୍ କଲେ ଯେ ମଦ ଆମେ ସେ କାଣ୍ଡେ ଆଣିକି ଜଣେ କାଠକଟରେ ଦେଉଛି, ମଦ ବନ୍ଦ କରି 28 ତାରିଖ ପୂର୍ବ 28 ତାରିଖ ଦିନ ସବ୍ କଲେକ୍ଟର ଦେଇଛି। ତାପରେ ପରେ ସେ ମଦବାଲାକୁ ଧରିଲେ। ମଦ ସେ ଗାଁରେ 4 3 ଜଣ ଲୋକ ବିକୁଛନ୍ତି। 3 ଜଣ ବିକି ସେମାନେ ଭରବସ କରନ୍ତି। ଗାଁରେ ଲୋକମାନେ ଛୁଆମାନେ ଖାଇବାକୁ ପାଉନାହାନ୍ତି। ଛୁଆମାନେ ଯେଉଁ ମା ସ୍ତ୍ରୀ ଲୋକମାନେ ଖାଇତେ କଙ୍କଡ଼ା ଧରିଲେ, ମାଛ ଧରିଲେ ସେମାନେ ଚଳୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ମଦ ଧରିକି ଆସିକି ପୋଲିସ ଷ୍ଟେସନରେ ପହଞ୍ଚିଲୁ। ଧରୁଛନ୍ତି ଗଭର୍ଣ୍ଣମେଣ୍ଟର କୋହଳ ନିୟମ ତ ମଦ ଧରିବେ, ସେ ତାଙ୍କର ଦେବେ ଏଠି 41, ତେଣୁ କୋର୍ଟକୁ ପଠାଇ ଦେଉଛନ୍ତି। କୋର୍ଟ ତାର ବେଉଛି ସେ ମା ନିଷ୍ପେଷିତ ହେଉଛନ୍ତି, ପୁଣି ଯାଇକି ମଦ ସେମାନେ ବିକୁଛନ୍ତି। ୟା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଲେ ମା ମାନେ ଭଲ ଶାନ୍ତିରେ ରହିବେ।
ଭାମା ନାୟକ, ସରଦାପୁର ମୋଚିନ୍ଦା ପଞ୍ଚାୟତ। ଆଜ୍ଞା, ଆମ ଗାଁରେ ମଦ ଦୁର୍ନୀତି ଚାଲିଛି। ମଦ ଘୋର ବିକ୍ରି କରୁଛନ୍ତି ଯେତିକି, ଖାଉଛନ୍ତି ସେତିକି। ଆମ ଗାଁରେ ବି ବହୁତ ଲୋକ ମରିଗଲେଣି ମଦ ଖାଇକି। ଆଉ ଯେତେ ମନା କରୁଛୁ ସେମାନେ ମାନୁ ବି ନାହାନ୍ତି। ଆଉ ଆମେ ବାଧ୍ୟତାମୂଳ ହେଇକି ତାଙ୍କ ମଦ ସିଜ୍ କରିକି ଥାନା ବାଲା ଯାହାକୁ ଖୋଜିକି ପାଉନଥିଲେ, ଆମେ ତାକୁ ଖୋଜିକି ତାଙ୍କ ଘର ଘରକା ଆଣିକି ମଦ ଥାନାରେ ଦେଇଛୁ। 50-60 ଲିଟର ପାଖାପାଖି ହେବ। ଆଉ ମଦ ଆଣିକି ଆଜ୍ଞା, ସବୁ ଟ୍ୟୁବରେ ବନ୍ଧା ହେଇ ସବୁ ମହୁଲି ମଦ ଆଉ ପଲିଥିନ୍ ବି ତା ସହିତ ଅଛି, ଆଉ ବୋତଲରେ ବି ଅଛି। ଆଉ ସବୁ ଆଣିକି ସବୁ ପ୍ରକାର ମଦ ଆମେ ଜାଣିଛୁ। ଆମ ନୂଆ ସରକାର ହେଇଛନ୍ତି ଆଉ ଆମ ଜିଲ୍ଲା, ଆମ କେଉଁଝର ଜିଲ୍ଲାରେ ବି ଆଉ ଆମେ କେତେ ଗର୍ବିତରେ ଅଛୁ। ଆମ ନୂଆ ସରକାର ଆମକୁ ନୂଆ ନ୍ୟାୟ ଦେବେ, ଆମ ସୁରକ୍ଷିତରେ କେମିତି ରହିମୁ, ଆମ ମଦ ବନ୍ଦ କରିକି କେମିତି ନିଶା ପାଣି ବନ୍ଦ କରିବେ, ମା' ମାନେ ସୁରକ୍ଷିତ ରହିବେ, ଛୁଆ ପିଲା ଭଲରେ ପାଠ ପଢ଼ିବେ। ଆମ ସରକାର, ଆମେ ଏତିକି ଚାହୁଁଛୁ ସରକାରକୁ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।